ରାମଲିଙ୍ଗେଶ୍ୱର ଟେମ୍ପଲ୍ ଅଛି। ଇଏ ହେଲା ମେନ୍ ଟେମ୍ପଲ୍, ଯାହାକି ବହୁତ ପୁରୁଣା ପ୍ରାଚୀନ ମନ୍ଦିର ଇଏ ବାଳି ସୁଗ୍ରୀବ ଟେମ୍ପଲ୍। ଏଇଠି ଆପଣ ନଜର ଆସିବ ଛଅଟି ଶିବଲିଙ୍ଗ, ଯାହାକି ଧାଡ଼ି ଧାଡ଼ିରେ ରଖାହେଇଛି। ବହୁତ ବର୍ଷ ବର୍ଷ ପୁରୁଣା ଇଏ ଶିବ। ହେ ଗାଏସ୍, ଜୟ ଜଗନ୍ନାଥ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ ଫେସବୁକ୍ ପେଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ପାଇଁ ଆପଣ ନଜର ଆସୁଥିବ, ମୋ ପଛପଟରେ ବହୁତ ଗୁଡ଼େ ସୁନ୍ଦର ସୁନ୍ଦର ପାହାଡ଼ ଅଛି, ଯାହାକି ବହୁତ ଡିଜାଇନରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପାହାଡ଼ ନଜର ଆସୁଛି ଆପଣମାନଙ୍କୁ। ଏ ଯେଉଁ ପ୍ଲେସ୍ ହେଲା, ଯାହାକି ଇଏ କର୍ଣ୍ଣାଟକ ଷ୍ଟେଟ୍ କୋଲାର ଡିଷ୍ଟ୍ରିକ୍ଟରେ ପଡ଼େ, ଯାହାକି ଏଇ ଜାଗାରେ ମାତା ସୀତା ପାତାଳି ନେଇଥିଲେ। ଯେତେବେଳେ ଲାଗିଲା ମାତା ସୀତାଙ୍କର ତାଙ୍କର ସବୁ ଯେଉଁ ସେ ଯେଉଁ ଅବତାର ନେଇଥିଲେ, ତାଙ୍କର ସବୁ କାମ ସମାପ୍ତ ହେଇଗଲା ପରେ ତାଙ୍କର ତାଇ, ତାଇ ଅର୍ଥ ତାଙ୍କର ମା, ଯାହା ଭୂମି ଦେବୀ ଯେଉଁ ଥିଲେ, ସେ ଆଣିକି ତାଙ୍କୁ ଏଇ ଜାଗାରେ ଆସିକି ସେ ପାତାଳି ନେଇଥିଲେ। ମନ୍ଦିର ତ ତଳେ ଅଛି। ଏଇ ଯେଉଁ ମନ୍ଦିର ଅଛି, ଏଇ ଯେଉଁ ପାହାଡ଼ ଅଛି, ପାହାଡ଼ ପଛପଟରେ ଅଛି ହେଉଛି ମନ୍ଦିର, ଯେଉଁଠିକି ମାତା ସୀତା ପାତାଳି ନେଇଥିଲେ। ପୁରା ଭିଡ଼ିଓ ଦେଖିଥିବେ। ଯଦି ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆଇଡ଼ିରେ ଭିଜିଟ୍ କରନ୍ତୁ। ଆରସି ଓଡ଼ିଆ ବ୍ଲଗ ଫେସବୁକ୍ ଚ୍ୟାନେଲ୍ ଯେଉଁ ପେଜ୍ ଅଛି, ପେଜ୍ରେ ଭିଡ଼ିଓ ଅଛି। ଆଉ ଯଦି ପୁରା ଭିଡ଼ିଓ ଆପଣମାନେ ଏକାସାଥେ ଦେଖିବା ପାଇଁ ଚାହୁଁଛନ୍ତି, ଆରସି ଓଡ଼ିଆ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓ ମିଳିଯିବ। ଆଉ ଏଇ ଯେଉଁ ଭିଡ଼ିଓ ମୁଁ ବନାଉଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି, ଲାଇକ୍ ସପୋର୍ଟ କରିବେ, ଲାଇକ୍ ଠୋକିଦେବେ, କମେଣ୍ଟ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଅପକମିଂ ମୁଁ ପୁରା ବହୁତ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚାହୁଁଛି, ଯାହାକି ଆଉ ମାସ ଦେଢ଼ ମାସ ଭିତରେ ଆସିବ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭାଇର ଆଇଡ଼ି ସହ ଯୋଡ଼ି ହୁଅନ୍ତୁ ଆଉ ଭିଡ଼ିଓ ସୁନିଶ୍ଚିତ କମେଣ୍ଟ କରି କହିବେ ଆପଣମାନେ ଭିଡ଼ିଓ କେମିତି ଲାଗୁଛି। ଯଦି ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସେ ଯେଉଁ ଯାଇଥିଲୁ, ଯେଉଁ ଜାଗା ଥିଲା, ସେ ଜାଗାରୁ ଆମେ ପଳେଇ ଆସିଲୁ। ସେ ଯେଉଁ ପ୍ଲେସ୍ ଥିଲା, ଯାହାକି ଆମେ ଏଇ ଯେଉଁ ସାଇଡ଼୍ ଥିଲା, ଦେଖୁଥିବେ ଏଇ ଯେଉଁ ପ୍ଲେସ୍ ଅଛି, ଯାହାକି ବାଲ୍ମୀକି ଆଶ୍ରମ, ସେଇ ସିଧା ଯାଇଥିଲୁ, ସେଇ ସିଧାରୁ ପଳେଇ ଆସିଲୁ। ବର୍ତ୍ତମାନ ଆସିକି ପହଞ୍ଚିଲୁ। ଏଇଠି ଗୋଟେ ମନ୍ଦିର ଅଛି, ଯାହାକି ରାମଲିଙ୍ଗେଶ୍ୱର ଟେମ୍ପଲ୍। ତ ରାମଲିଙ୍ଗେଶ୍ୱର ଟେମ୍ପଲ୍ ପାଖରେ ଏଇଠି ଦେଖନ୍ତୁ ଟିକେ ରଥ ଅଛି, ଯାହାକି ସଜା ହେଇଛି ଏଇଭଳି ଟାଇପ୍ର ରଥ, ଯାହାକି ଆମେ ଏପଟ ସାଇଡ଼୍ରୁ ଆସିଲୁ। ତ ଇଏ ହେଲା ରାମଲିଙ୍ଗେଶ୍ୱର ଟେମ୍ପଲ୍, ଯାହାକି ପ୍ରଭୁ ରାମଚନ୍ଦ୍ର ଦେଖୁଥିବେ, ତା ମୂର୍ତ୍ତି ଫଟୋ ଦିଆହେଇଛି। ଆଉ ଏଠି ଏଇଭଳିଆ ଟାଇପ୍ର ଅଛି, ବହୁତ ପୁରୁଣା ମନ୍ଦିର, ଯାହାକି ଆମେ ଏପଟ ସାଇଡ଼୍ରେ ଆସିଲୁ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ଗଲେ ବାକି ଦେଖିବା। ଭିତରେ ମନ୍ଦିର ଅଛି, କିଛି ଏଇଭଳି ଟାଇପ୍ର ଅଛି। ଏଇଠି ଦେଖନ୍ତୁ, ମନ୍ଦିର ଭିତରେ ବହୁତ ସାରା ମୂର୍ତ୍ତି ଅଛି, ଯାହା କିଛି ଏଇଭଳି ଟାଇପ୍ର ଅଛି, ଯାହାକି ଅଛି ରାମଲିଙ୍ଗେଶ୍ୱର ଟେମ୍ପଲ୍। ଆଠଟି ଏଇଠି ଶିବଲିଙ୍ଗ ଅଛି। ଆମ ପ୍ରଭୁ ରାମଚନ୍ଦ୍ର, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଲବକୁଶ, ତ ସମସ୍ତଙ୍କ ନାଁରେ ଏଇଠି ଶିବଲିଙ୍ଗ ଅଛି, ଯାହାକି କିଛି ଏଭଳି ଟାଇପ୍ର ଅଛି। ୟାର ନାଁ ରହିଛି ରାମଲିଙ୍ଗେଶ୍ୱର। ବହୁତ ପୁରୁଣା ମନ୍ଦିର। ୟା ପୂର୍ବଥର ମୁଁ ଆସିଥିଲି, ଏ ଜାଗାକୁ ଛାଡ଼ିକି ପଳେଇଥିଲି, ଏକ୍ସପ୍ଲୋର କରିଥିଲି। ତ ସେଇଥିପାଇଁ ଭାବିଲି ଏଇଥର ଆସିଥିଲେ ଏକ୍ସପ୍ଲୋର କରିବା ପାଇଁ। ବଢ଼ିଆ ଅଛି ଏଇ ପ୍ଲେସ୍ଟା। ଚାଲନ୍ତୁ, ବାକି ଭିତରେ ଯେଉଁଠି କେଉଁଠି କ'ଣ ଅଛି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରିବି। ଭିଡ଼ିଓରେ ବନେଇ ରୁହନ୍ତୁ। ଏଇଭଳିଆ ଭିଡ଼ିଓ ଯେଉଁ ଦେଖୁଛି, ଆପଣଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ପ୍ଲେସ୍ କିନ୍ତୁ ଏଇଭଳିଆ ଟାଇପ୍ର ଅଛି, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ଦେଖ, ଲିଙ୍ଗେଶ୍ୱର ଟେମ୍ପଲ୍ ଟୋଟାଲ୍ ସବୁଆଡ଼େ ଅଛି ଲିଙ୍ଗେଶ୍ୱର ଟେମ୍ପଲ୍। ଏଇପଟ ସାଇଡ଼୍ରେ ଆମେ ଆସିଲୁ, ଯାହାକି ଅଭାନୀ ବେଟା। ଆଉ ଇଏ ଅଛି ଏଇଭଳି ଟାଇପ୍ର, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ବହୁତ ପୁରୁଣା ପୁରୁଣା ଅଛି, ମାନେ ମତଲବ ଲିଙ୍ଗ। ଦେଖନ୍ତୁ, ଏଠି ଗୋଟିଏ ଭିତରେ ଅଛି ଶିବଲିଙ୍ଗ, ଏଭଳି ଟାଇପ୍ର ଅଛି, ବହୁତ ପୁରୁଣା। ଦେଖନ୍ତୁ, ଇଏ ଏଠି ଅଛି ଗୋଟିଏ ଶିବଲିଙ୍ଗ, ଯାହାକି ଆଠଟି ଶିବଲିଙ୍ଗ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏଇ ମନ୍ଦିରରେ। ଏଠି ଗୋଟେ ଅଛି, ଆଉ ଗୋଟିଏ ଶିବଲିଙ୍ଗ ଏଇ ଜାଗାରେ ଅଛି। ସବୁ ଜାଗାରେ ଆପଣ ଲେଖା ହେଇଛି ଲିଙ୍ଗେଶ୍ୱର ଟେମ୍ପଲ୍। ଦେଖନ୍ତୁ, ଏଠି ଗୋଟେ ଶିବଲିଙ୍ଗ ଅଛି, ସେଠି ଶିବଲିଙ୍ଗ ଅଛି। ଏଠି ଆମର ନନ୍ଦୀ ମହାରାଜ ବସିଛନ୍ତି। ତା ପାଖରେ ସେଠି ସେମିତି ଆଉ ଗୋଟିଏ ଶିବଲିଙ୍ଗ ଅଛି। ଏଇ ଜାଗାରେ ବାଲି ଆଣ୍ଡ ସରବ ବାଳି ସୁଗ୍ରୀବ ଟେମ୍ପଲ୍। ଆପଣ ନଜର ଆସିବ ଏଠି ବାଳି ସୁଗ୍ରୀବ ଟେମ୍ପଲ୍। ଏ ବାଳି ସୁଗ୍ରୀବ ଟେମ୍ପଲ୍। ଏଠି ବି ଅଛି ଗୋଟିଏ ଶିବଲିଙ୍ଗ। ଟୋଟାଲ ଏଇଭଳି ଟାଇପ୍ର ଅଛି ପ୍ଲେସ୍, ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ତାହେଲେ ଆପଣମାନେ ଆସନ୍ତୁ, ଦେଖିକି ଯାଇପାରିବେ ଏଇ ଲିଙ୍ଗେଶ୍ୱର ଟେମ୍ପଲ୍। ଆଉ ଏଇଠି ଆପଣଙ୍କ ନଜର ଆସିବ ବହୁତ ସାରା ସାତଟି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ଶିବଲିଙ୍ଗ। ଏଇଠି ଗୋଟେ ଅଛି ଛଅଟା। ଏଇଠି ଆପଣ ନଜର ଆସିବ ଛଅଟି ଶିବଲିଙ୍ଗ, ଯାହାକି ଧାଡ଼ି ଧାଡ଼ିରେ ରଖାହେଇଛି। ବହୁତ ବର୍ଷ ବର୍ଷ ପୁରୁଣା ଇଏ ଶିବଲିଙ୍ଗ। ଦେଖନ୍ତୁ, ଏଠି ଗୋଟେ ଶିବଲିଙ୍ଗ ଅଛି, ଏକ, ଦୁଇ, ତିନି, ଚାରି, ପାଞ୍ଚ, ପୁରା ଚାରି ପାଞ୍ଚଟା ଏଇଠି ଶିବଲିଙ୍ଗ ଅଛି। ଆଉ ଏଠି ଅଛି ଏ ମନ୍ଦିର ଏଇଭଳିଆ ଟାଇପ୍ର ଅଛି, ବହୁତ ପୁରୁଣା, ବହୁତ ପୁରୁଣା ପ୍ରାଚୀନ ମନ୍ଦିର ଇଏ। କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଆଉ ଦେଖନ୍ତୁ, ଇଏ ଅଛି ଏମିତି ଗୋଟେ ଶିବଲିଙ୍ଗ, ଯାହାକି ପୁରା ଯେତିକି ଅଛି ଆଠଟି ଶିବଲିଙ୍ଗ ଅଛି। ମେନ୍ ମନ୍ଦିର ସେମାନେ ଛାଡ଼ିବେନି। ଏଇଠି ଅଛନ୍ତି ନନ୍ଦୀ ମହାରାଜ। ଆଉ ଏଇଠି ଅଛି ଆଉ ଗୋଟିଏ ବିଶାଳ ଶିବଲିଙ୍ଗ। ଆପଣ ନଜର ଆସୁଥିବ, ପୁରା ଏଇଭଳି ଟାଇପ୍ର ଆର୍କିଟେକ୍ଟ ଅଛି। ଆଉ ଏଇଠି ଅଛି ସବୁଠୁ ଗୋଟେ ବଡ଼ ଶିବଲିଙ୍ଗ ଅଛି, ଆଉ ଏଇ ପାଖରେ ଅଛି।
ତ ଏ ପ୍ଲେସ୍ କିଛି ଏଇଭଳି ଟାଇପ୍ର ଅଛି। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଆସିପାରିବେ। ଆଭାନି ବେଟା ସର୍ଚ୍ଚ କରନ୍ତୁ, ଆପଣମାନେ ଆସିକି ଏ ପ୍ଲେସ୍ରେ ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଅଛି ଏ ପ୍ଲେସ୍। ମୁଁ ଆପଣମାନଙ୍କୁ ଚାରି ସାଇଡ଼୍ରେ ଗୋଟେ ଭ୍ୟୁ ଦେଉଛି, ରିଭ୍ୟୁ ଦେଉଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି କହିବେ। ଯାହାକି ଇଏ ପାଖରେ ଏଇଭଳିଆ ପାହାଡ଼ ଅଛି, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଏ ଜାଗାରେ ବୁଲିବା ପାଇଁ। ପ୍ଲେସ୍ ବହୁତ ବଢ଼ିଆ ପ୍ଲେସ୍ଟା ଥିଲା। ମୁଁ ଯାଉଥିଲି ଏଇ ବାଟ ସାରିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କଲି, କିନ୍ତୁ ଦେଖେଇଲି। ଏ ଦେଖନ୍ତୁ, ବହୁତ ବହୁତ ପୁରୁଣାରୁ ପୁରୁଣା ମନ୍ଦିର, ଯାହାକି ଇଏ ହେଲା ଅରିଜିନାଲ ମନ୍ଦିର ଏଇଠି ଅଛି। ତା ଭିତରୁ ସେମାନେ ଛାଡ଼ିବେନି, ବାହାରେ ଭିଡ଼ିଓ ବନେଇ ପାରିବା ପାଇଁ ପରମିସନ୍ ଅଛି। ହାଲାକି ବର୍ତ୍ତମାନ ପାଇଁ ଗୋପ୍ରୋ ମୋର ଟିକେ ସଟ୍ଡାଉନ୍ ହେଇଯାଇଛି, ସେଥିପାଇଁ ମୁଁ ବନେଇ ପାରୁନି। ବର୍ତ୍ତମାନ ପାଇଁ ବନଉଛି, ମୋବାଇଲରେ ବନଉଛି। ଗଣେଶ ବାବାଙ୍କର ମନ୍ଦିର ଅଛି, ଗଣେଶ ବାବା ଭିତରେ ବସିଛନ୍ତି, ବିଘ୍ନେଶ୍ୱର ଟେମ୍ପଲ୍। ଏ ପ୍ଲେସ୍ଟା ବହୁତ ବଢ଼ିଆ ଅଛି। କେମିତି କ'ଣ ଏହାର ଯେଉଁ କଲଚର ଦେଖିଲି, ଯେଉଁ ଆର୍କିଟେକ୍ଟ ଦେଖିଲି, କେମିତି ଲାଗିଲା କମେଣ୍ଟ କରି କହିବେ। ଏମିତି ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖିବା ପାଇଁ ହେଲେ ଭାଇର ଆଇଡି ସହିତ ଯୋଡ଼ି ହେଇକି ରୁହନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ବାସ୍, ଏଇଭଳିଆ ଟାଇପ୍ର ଇଏ ବଢ଼ିଆ ଅଛି ପ୍ଲେସ୍ଟା। ମେନ୍ ମନ୍ଦିର ଏପଟେ ବନ୍ଦ ଅଛି ଲାଗୁଛି, ନାଇଁ ଖୋଲା ଅଛି। ଏପଟେ ଅଛି ମନ୍ଦିର, ଇଏ ଖୋଲା ଅଛି। ନନା ଅବଶ୍ୟ ବସିଥିବେ ଭିତରେ ଲାଗୁଛି। ସେ ଭିତରେ ଅଛି ମନ୍ଦିର, ରାମଲିଙ୍ଗେଶ୍ୱର ଟେମ୍ପଲ୍। ଏଇଠି ଅଛି ରାମଲିଙ୍ଗେଶ୍ୱର ଟେମ୍ପଲ୍, ଲକ୍ଷ୍ମୀ ଲିଙ୍ଗେଶ୍ୱର ଟେମ୍ପଲ୍, ଇଏ ଲକ୍ଷ୍ମୀଙ୍କର ଅଛି। ଦେଖନ୍ତୁ, ଇଏ ଲକ୍ଷ୍ମୀଙ୍କର ଅଛି। ଏଇଠି ଲିଙ୍ଗ ଅଛି, ଗୋଟିଏ ଶିବଲିଙ୍ଗ ଅଛି। ଏଇଠି ବହୁତ ସାରା ଦେବୀମାନଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ବହୁତ ସାରା ଦେବୀମାନଙ୍କ ମୂର୍ତ୍ତି ଅଛି। ଆଉ ଏଇଠି ଅଛି ଗୋଟେ ବହୁତ ବଡ଼ ଶିବଲିଙ୍ଗ, ଓಂ ନମଃ ଶିବାୟ। ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗ ଗୋଟେ ଅଛି, ଯାହାକି ଚାରି ସାଇଡ଼୍ର କିଛି ଏଇଭଳି ଟାଇପ୍ର ଅଛି। ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା ଦେଖାଉଛି। ଦେଖନ୍ତୁ, ବହୁତ ବଡ଼ ଶିବଲିଙ୍ଗ ଅଛି ଏଇ ଜାଗାରେ। ଦେଖନ୍ତୁ, ପ୍ରାୟ ଏଇଭଳି ପାଣି ଗଡ଼ିଲେ ଏ ବାଟେ ଯିବ, ବାହାରକୁ ଯିବ। ତ ଚାଲନ୍ତୁ, ପାଖରେ ଆଉ କେଉଁଠି କ'ଣ ଅଛି ତାକୁ ଦେଖିବା। ଏଇ ଯେଉଁ ପଛରେ ଆପଣଙ୍କୁ ମୋ ପଛ ନଜର ଆସୁଥିବ, ଇଏ ହେଲା ମେନ୍ ଯେଉଁ ରାମଲିଙ୍ଗେଶ୍ୱର ଟେମ୍ପଲ୍ ଅଛି। ଇଏ ହେଲା ମେନ୍ ଟେମ୍ପଲ୍, ଯାହାକି ଏ ଯେଉଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଯେଉଁ ପାଖରେ ଏମିତି ଆର୍କିଟେକ୍ଟ ଦେଖାଉଛି, ଏଇ ହେଲା ମେନ୍ ଟେମ୍ପଲ୍, ଯାହାକି ଇଏ ହେଲା ରାମଲିଙ୍ଗେଶ୍ୱର ଟେମ୍ପଲ୍। ତା ଭିତରେ ସେମାନେ କ୍ୟାମେରା ଫ୍ୟାମେରା ଲଗେଇ ରଖିଛନ୍ତି। ତଥାପି ମୁଁ ଛୋଟ କ୍ଲିପ୍ ଗୋଟେ ଆଣିଛି, ପକାଇଦେବି, ଆପଣ ଦେଖିବେ। ଇଏ ହେଲା ସେଇ ଟେମ୍ପଲ୍, ଯାହାକି ଏଇଠି ଆଠଟି ଶିବଲିଙ୍ଗ ରଖାହେଇଛି। ମାନେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ତା ସହିତ ବାଲି, ସୁଗ୍ରୀବ, ତ ବହୁତ କିଛି ୟା ଦେହରେ ରାମାୟଣ ଯେଉଁମାନେ ଥିଲେ ସମସ୍ତ ସହିତ ଗୋଟେ ଗୋଟେ ଶିବଲିଙ୍ଗ ବନା ହେଇଛି। ବହୁତ ବଢ଼ିଆ ଅଛି ପ୍ଲେସ୍ଟା, ଯାହାକି ମୁଁ ଏକ୍ସପ୍ଲୋର କରିଛି। ଭିଡ଼ିଓ ପୁରା ଦେଖ, ପୁରା ଆପଣ ଯେତେବେଳେ ଦେଖିକି ଆସିଥିବେ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଏପଟ ସାଇଡ଼୍ କେବେ ବି ଆପଣ ଆସୁଛନ୍ତି ଆବାଲବାଟା ସାଇଡ଼୍ କି ଏଇ ମନ୍ଦିରକୁ ବୁଲିବା ପାଇଁ କେବେ ସ୍କିପ୍ କରିବେନି, ଦେଖିକି ଯିବେ। ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଭାଇର ଆଇଡି ସହିତ ଯୋଡ଼ି ହେଇକି ରୁହନ୍ତୁ ଅପକମିଂ ନୂଆ ନୂଆ ଜାଗାର ଭିଡ଼ିଓ ଦେଖିବା ପାଇଁ।